ଠାକୁରଙ୍କ ନାଁରେ ଟଙ୍କା ମାଗି ମଉଜ କରୁଛନ୍ତି ଏହି ଅସାଧୁ ବ୍ୟକ୍ତିମାନେ। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଧର୍ମ ନାମରେ ଟଙ୍କା ମାଗି ସେହି ଟଙ୍କାରେ ମଦ ମାଂସ ଖାଇ ଅଏସ କରୁଛନ୍ତି। ରାସ୍ତା କଡ଼ରେ ଠିଆ ହୋଇ ସିଗାରେଟ୍ ମଧ୍ୟ ଟାଣୁଛନ୍ତି। ଏମାନେ କେହି ଜଣେ ନୁହନ୍ତି, ଏମିତି ଏକାଧିକ ଗ୍ରୁପ୍ କରି ଓଡ଼ିଶାର ବିଭିନ୍ନ ମଠ ମନ୍ଦିର ନାମରେ ପର ଘର ଘର ବୁଲି ମାଗୁଛନ୍ତି ଟଙ୍କା। ଏମିତି କିଛି ଅସାଧୁ ବ୍ୟକ୍ତିଙ୍କ କଳା କାରନାମାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଶୁଣନ୍ତୁ, ଟଙ୍କା ମାଗିବାକୁ ଯାଇଥିବା ବେଳେ ଧରା ପଡ଼ିଯାଇଥିଲେ ଏବଂ ଧରା ପଡ଼ିବା ପରେ କେମିତି ନିଜ ଦୋଷ ସ୍ୱୀକାର କରୁଛନ୍ତି ବ୍ୟକ୍ତି ଜଣକ।
କହୁଛି ସାର୍, ଏଇଟା ଭିଡ଼ିଓଟା ଟିକେ ଛାଡ଼ିବେନି ସାର୍। ଆମେ ସେଠି କଲୋନୀରେ ପୂଜା କରୁଛୁ, ସମସ୍ତେ ଦେଖିଲେ କହିଲେ କଥା ଦଉଛି ଆପଣଙ୍କୁ ସାର୍, ମୁଁ ଏଇ ପଇତା ଛୁଇଁକି ମୁଁ କହୁଛି, ଏଇଟା କିନ୍ତୁ ମୋ ବାପା ଯୋଗ କରିକି ଦେଇଛି।
ନା। କଣ କଥା? ମତେ ଗୋଟିଏ କଥା କୁହ।
ମୁଁ ଆପଣଙ୍କୁ ଯଦି କେବେ ଦେଖିବେ ଯେ ସେଠି ବୋଲି ମୋ ନାମ ତ ପିଣ୍ଟୁ ଆପଣଙ୍କୁ କହିଲେ, ଆମେ ଦେଖିବେ ଏଇ ଜିନିଷ କେବେ ଏଇ ଜିନିଷ କରିବେ।
ମୁଁ ଚାହୁଁ
ଏହି ବ୍ୟକ୍ତିଙ୍କ କହିବା ଅନୁଯାୟୀ ସେ ପାଖାପାଖି 10 ବର୍ଷ ହେଲାଣି ଓଡ଼ିଶାରେ ରହି ଏମିତି କାର୍ଯ୍ୟ କରୁଛନ୍ତି। ସେ ଏକା ନୁହନ୍ତି, ଏମିତି ଅନେକ ଲୋକ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଛାଇ ରହିଛନ୍ତି, ଯେଉଁମାନେ ଧର୍ମ ଓ ଠାକୁରଙ୍କ ନାମରେ ଘର ଘର, ଗାଁ ଗାଁ ବୁଲି ଟଙ୍କା ଆଦାୟ କରୁଛନ୍ତି। ଆଉ ସେଇ ଟଙ୍କାରେ ସେମାନେ ନିଜେ ସୌଖିନ ଜୀବନ ବଞ୍ଚୁଛନ୍ତି। ଏମିତିକି ଏହି ଲୋକମାନେ 30 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ରହି ଠାକୁରଙ୍କ ନାଁରେ ଭିକ୍ଷାବୃତ୍ତି କରି ଚଳି ଆସୁଛନ୍ତି। ତେବେ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି କି ଠାକୁରଙ୍କୁ ବ୍ୟବହାର କରି ଠାକୁରଙ୍କ ନାଁରେ ଏଇଭଳି କିଛି ଅସାଧୁ ବ୍ୟକ୍ତି ଯେତେବେଳେ ଘରକୁ ଆସୁଛନ୍ତି, ବିନା ଭେରିଫିକେସନରେ ଲୋକମାନେ ଏମାନଙ୍କୁ ଟଙ୍କା କିପରି ଦେଉଛନ୍ତି ଏବଂ ଏମାନେ ଠକାମିରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ଲୋକଙ୍କୁ କିପରି ଭାବରେ ଠକି ଆସୁଛନ୍ତି?